ଘରୋଇ ନ୍ୟୁଜ୍ ଚ୍ୟାନେଲ ଓଟିଭି ପାଇଁ ବଢ଼ିଲା ଅଡୁଆ। ସୁରକ୍ଷା ବଦଳରେ କୋର୍ଟ ଦେଲେ ଚେତାବନୀ। ତଦନ୍ତରେ ସହଯୋଗ ନ କଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଥାନାରେ ହାଜର ନ ହୋଇ ହାଇକୋର୍ଟଙ୍କ ଶରଣ ପଶିଥିଲା ଓଟିଭି। ହେଲେ କୋର୍ଟ ସଫା ସଫା କହିଲେ, ତଦନ୍ତରେ ସହଯୋଗ କର, ନହେଲେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ମାମଲାଟି ଥାନାରେ କେସ୍ ଡାଏରୀ ସ୍ତରରେ ଥିବାରୁ ଓଟିଭି କର୍ତ୍ତୃପକ୍ଷଙ୍କ ଆଗୁଆ ଜାମିନ ଆବେଦନକୁ ଗ୍ରହଣ କରିନାହାନ୍ତି କୋର୍ଟ। ତେଣୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଥାନାରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବାକୁ କୋର୍ଟ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ଏବେ ଘରୋଇ ନ୍ୟୁଜ୍ ଚ୍ୟାନେଲ ପାଇଁ ବଢ଼ିଛି ଅଡୁଆ। ପକ୍ଷ ନ ରଖି ସମୟ ଗଡ଼ାଇବାକୁ କରିଥିବା ଚାଲର ହୋଇଛି the end. ଭୁବନେଶ୍ୱରର ଦୁଇ ଯୁବକଙ୍କ ବ୍ୟକ୍ତିଗତ ଫୋନ୍ ବାର୍ତ୍ତାଳାପକୁ ଖବର ଆକାରରେ ନିଜ ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିଥିଲା ଓଟିଭି, ଯାହାକୁ ନେଇ ବିଏମ୍ସି ଦେଇଥିଲା କାରଣ ଦର୍ଶାଅ ନୋଟିସ୍। କେବଳ ସେତିକି ନୁହେଁ, ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ହୋଇଥିଲା ଏତଲା। ମହାମାରୀ ସମୟରେ ଲୋକଙ୍କୁ ଆତଙ୍କିତ କଲା ଭଳି ଖବର ପ୍ରସାରଣ ପଛର ସତ୍ୟତା ଜାଣିବାକୁ ପୋଲିସ ତନାଘନା ଆରମ୍ଭ କରିଥିଲା। ପକ୍ଷ ରଖିବାକୁ ବାର୍ତ୍ତା ସମ୍ପାଦକଙ୍କ ସମେତ ଚ୍ୟାନେଲର ଅନ୍ୟ କର୍ମକର୍ତ୍ତାଙ୍କ ବିରୋଧରେ ଜାରି କରିଥିଲା ସମନ। ହେଲେ ସମନକୁ ସମ୍ମାନ ନ ଦେଇ କର୍ତ୍ତୃପକ୍ଷ ପଠାଇ ଦେଇଥିଲେ ନିଜ ଲୋକସମ୍ପର୍କ ଅଧିକାରୀଙ୍କୁ। ସେପଟେ ଏହି ମାମଲାରେ ବିଭ୍ରାନ୍ତିକର ଅଡିଓ ପ୍ରସ୍ତୁତ କରିଥିବା ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ରିମାଣ୍ଡରେ ନେଇ ପଚରାଉଚରା ପରେ ଜାମିନରେ ଛାଡ଼ି ଦେଇଛି। କଥା ଏତିକିରେ ସରିନି, ଏବେ ଅପରାଧିକ ମାନହାନି ମକଦ୍ଦମାରେ ଘାଣ୍ଟି ହେଉଛନ୍ତି ଚ୍ୟାନେଲ କର୍ତ୍ତୃପକ୍ଷ। ସମ୍ ହସ୍ପିଟାଲ, କିମ୍ସ ଏବଂ ହାଇଟେକ୍ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ ଚ୍ୟାନେଲ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ କଟକଣା ଯୋଗୁଁ ଏହି ଚର୍ଚ୍ଚିତ ଘଟଣାର ଭିଡିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟରେ ହୋଇଥିଲା ଶୁଣାଣି। Bureau report, Nandighosh TV.
ସେପଟେ ଏହି ମାମଲାରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଅଧୀନରେ ଆସୁଥିବା ନ୍ୟୁଜ୍ ପୋର୍ଟାଲ ଓଡ଼ିଶା ରିପୋର୍ଟର ବାର୍ତ୍ତା ସମ୍ପାଦକଙ୍କୁ ପୋଲିସ ନୋଟିସ୍ କରିଛି। ଆସନ୍ତାକାଲି ଅପରାହ୍ନ 3ରେ ଥାନାରେ ହାଜର ହେବାକୁ ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟିଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଚ୍ୟାନେଲର ବାର୍ତ୍ତା ସମ୍ପାଦକଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କୁ ହାଜର ପାଇଁ ପୋଲିସ ବାରମ୍ବାର ନୋଟିସ୍ ପଠାଇ ସାରିଛି। ଏହି ମାମଲାରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଅଧୀନରେ ଆସୁଥିବା ନ୍ୟୁଜ୍ ପୋର୍ଟାଲ ଓଡ଼ିଶା ରିପୋର୍ଟରର ବାର୍ତ୍ତା ସମ୍ପାଦକଙ୍କୁ ପୋଲିସ ନୋଟିସ୍ କରିଛି। ଆସନ୍ତାକାଲି ଅପରାହ୍ନ 3ଟାରେ ଥାନାରେ ହାଜର ହେବାକୁ ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟିଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଚ୍ୟାନେଲର ବାର୍ତ୍ତା ସମ୍ପାଦକଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କୁ ହାଜର ପାଇଁ ପୋଲିସ ବାରମ୍ବାର ନୋଟିସ୍ ପଠାଇ ସାରିଛି।